କ'ଣ ହେଲା ଆଦି? ତୁ ମୁକ୍ତିକୁ ଖୋଜୁଛୁ? ହେଲେ ଏସବୁ ଘଟଣା ପରଠୁ ତ ତାର ଦେଖା ହିଁ ନାହିଁ, ସେ କୁଆଡ଼େ ଗାୟବ ହେଇଯାଇଛି।
ହେଲେ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଆପଣ ଏ ସହର ଛାଡ଼ିକି କୁଆଡ଼େ ବି ଯିବେନି।
ଇନ୍ସପେକ୍ଟର, ଆପଣ କ'ଣ ଭାବୁଛନ୍ତି? ମୋ ଆଦି ଚୋର ନା ଡକାୟତ ଯେ ସହର ଛାଡ଼ିକି ଚାଲିଯିବ?
ଆପଣଙ୍କ ପୁଅ ଚୋର କି ଡକାୟତି ହେଇନପାରନ୍ତି, କିନ୍ତୁ ଆମେ ଯେତିକି ଜାଣିଛୁ ଇଏ ଜଣେ କିଡନାପର। ଆଉ ଏ ପର୍ଯ୍ୟନ୍ତ ସେ ଝିଅର କୌଣସି ପତ୍ତା ମିଳିନି। ଆଉ ଆଙ୍କ ଭାଗ୍ୟ ଭଲ ଯେ ଏ ପର୍ଯ୍ୟନ୍ତ ଆମକୁ ସଠିକ୍ କୌଣସି ରୁମ୍ ମିଳିନି। ଆଙ୍କ ନାଁରେ କେବଳ କମ୍ପ୍ଲେନ୍ ହେଇଥିଲା, ଆଉ ସେଇ ଆଧାରରେ ଆଙ୍କୁ ଆମେ ଆରେଷ୍ଟ କରିବାକୁ ବାଧ୍ୟ ହେଇଥିଲୁ। ଏବେ ତ ବେଲ୍ ହେଇଯାଇଛି, ଏବେ ଘରକୁ ଯାଆନ୍ତୁ। ଆଉ ଆମକୁ ଯେତେବେଳେ ଆବଶ୍ୟକ ପଡ଼ିବ ଆମେ ତୁମକୁ ଡକେଇବୁ।
Thanks Natasha, ତୁ ଯଦି ମୁଣ୍ଡ ନ ଖଟେଇଥାନ୍ତୁ ତାହେଲେ ମୋ ଆଦିର ବେଲ୍ ହେଇନଥାନ୍ତା। ଆକ୍ଚୁଆଲି ନତାଶା ତାଙ୍କ ଡ୍ୟାଡ଼ିଙ୍କ ପାୱାର ୟୁଜ୍ କରି ତାଙ୍କୁ କଲ୍ କରି ତୋ ବେଲ୍ ପାଇଁ ରିକ୍ୱେଷ୍ଟ କରିଥିଲା। ନତାଶା ପାଇଁ ହିଁ ଏସବୁ କେବଳ ସମ୍ଭବ ହେଇପାରିଲା। Thank you so much. କ'ଣ ହେଲା ଆଦି? ତୁ ମୁକ୍ତିକୁ ଖୋଜୁଛୁ? ହେଲେ ଏସବୁ ଘଟଣା ପରଠୁ ତ ତାର ଦେଖା ହିଁ ନାହିଁ, ସେ କୁଆଡ଼େ ଗାୟବ ହେଇଯାଇଛି। ହେଲେ ନତାଶାକୁ ଦେଖ, ଏ ତୋର କଷ୍ଟ ନ ସହିପାରି ସାଙ୍ଗେ ସାଙ୍ଗେ ତତେ ବେଲ୍ରେ କାଢ଼ିବାର ବ୍ୟବସ୍ଥା କରିଦେଲା। Thank ଗଡ୍, ଏ ସବୁ କିଛି ଠିକ୍ ହେଇସାରିଛି ଆଉ ତୁ ମୁକୁଳି ସାରିଛୁ। ନହେଲେ ଭାବିଲା ବେଳକୁ ତ ମୋତେ ବହୁତ ଟେନସନ୍ ଲାଗୁଥିଲା।
ରାଜୁ।
ଇଏ ସାର୍।
ମୁକ୍ତି କୋଉଠି ଅଛନ୍ତି?
ସାର୍, ମୁକ୍ତି।
ଆଦି, ପ୍ଲିଜ୍।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।